ଥମୁନି ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଇରାନକୁ ଧୂଳିସାତ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଚରମ ଧମକ। ସେ ପୁଣି କୌଣସି ସାଧାରଣ ଭାଷାରେ ନୁହେଁ, ବରଂ ଅଶାଳୀନ ଭାଷାରେ ଗାଳି ଗୁଲଜ ସହ ସେ ଏଭଳି ଧମକ ଦେଇଛନ୍ତି। ହରମୁଜ ପ୍ରଣାଳୀରୁ ସମସ୍ତ ପ୍ରତିବନ୍ଧକ ହଟାଇବାକୁ ଇରାନକୁ ମିଳିଛି ମାତ୍ର 48 ଘଣ୍ଟାର ଡେଡଲାଇନ୍। ଯଦି ଇରାନ ନ ଶୁଣେ, ତେବେ ଦେଶକୁ ନର୍କରେ ପରିଣତ କରିଦେବେ ବୋଲି ଟ୍ରମ୍ପ ଖୋଲା ଚେତାବନୀ ଦେଇଛନ୍ତି। ଏପରିକି ଆସନ୍ତା ମଙ୍ଗଳବାର ଇରାନରେ ପ୍ରଳୟଙ୍କରୀ ବିନାଶ ଲୀଳା ହେବ ବୋଲି ସେ ଦମ୍ଭୋକ୍ତି ବାଢ଼ିଛନ୍ତି। ଏହି ଅଶାଳୀନ ଏବଂ ବେପରୁଆ ଆଚରଣ ପାଇଁ ଟ୍ରମ୍ପ ଏବେ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ମାମଲା ଏତେ ସଙ୍ଗୀନ ହୋଇଯାଇଛି ଯେ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଅର୍ଥାତ୍ ଆଇଏଇଏର ପୂର୍ବତନ ମୁଖ୍ୟ ମହମ୍ମଦ ଏଲବାରାଦେଇ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ସେ ଜାତିସଂଘ ଏବଂ ବିଶ୍ୱ ନେତାମାନଙ୍କୁ ନେହୁରା ହୋଇ କହିଛନ୍ତି, ଏ ଅଞ୍ଚଳ ଅଗ୍ନିପିଣ୍ଡୁଳାରେ ପରିଣତ ହେବା ପୂର୍ବରୁ ଦୟାକରି ଏ ପାଗଳିଆମିକୁ ଅଟକାଇ ଦିଅନ୍ତୁ। ସେପଟେ ଇରାନ ମଧ୍ୟ ଆମେରିକାର ଏହି ଅହଙ୍କାର ଆଗରେ ମୁଣ୍ଡ ନୁଆଁଇବାକୁ ନାରାଜ ହୋଇଛି। ଇରାନ ନୌସେନା ସିଧାସଳଖ ଚେତାବନୀ ଦେଇ କହିଛନ୍ତି ଯେ ହରମୁଜ ପ୍ରଣାଳୀ ଆଉ ପୂର୍ବ ଅବସ୍ଥାକୁ ଫେରିବ ନାହିଁ।